ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ବିନମ୍ର ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ପ୍ରାରମ୍ଭ କରିବା। ଗତ ଶ୍ଲୋକରେ ଆମ୍ଭେମାନେ ଦେଖିଥିଲେ, ବ୍ୟକ୍ତି ସନ୍ନ୍ୟାସ ଦ୍ୱାରା ଯାହା ପ୍ରାପ୍ତ କରିପାରେ ତାହା ସେ ଭକ୍ତି ଯୋଗରେ ମଧ୍ୟ ପ୍ରାପ୍ତ କରିପାରେ। ତେଣୁ ଯଦି ବ୍ୟକ୍ତି ଭକ୍ତି ଯୋଗରେ କର୍ମ ଏବଂ ସନ୍ନ୍ୟାସ ଉଭୟକୁ ସମାନ ବୋଲି ଦେଖେ, ତାହାହେଲେ ବୁଝିବାକୁ ହେବ ଯେ ସେ ତାର ଦୃଷ୍ଟିକୋଣକୁ ପରିପକ୍ୱ କରିସାରିଛି। କାହିଁକି ନା ଦେଖିବାକୁ ଗଲେ ତ୍ୟାଗ ଏବଂ ଯୋଗ ଅଲଗା ହେଲେ ମଧ୍ୟ ଗୋଟିଏ ବସ୍ତୁକୁ ତ୍ୟାଗ କରିବା ଏବଂ କୃଷ୍ଣଙ୍କ ସହ ଯୁକ୍ତ ହୋଇ କର୍ମ କରିବା ଏହା ସମାନ ଅଟେ। ତେଣୁ ସିଧାସଳଖ ଦେଖିବାକୁ ଗଲେ ଭଗବାନ ଶ୍ରୀକୃଷ୍ଣ ଭକ୍ତି ଯୋଗ ଉପରେ ବିଶେଷ ଗୁରୁତ୍ୱ ଆରୋପ କରିଛନ୍ତି। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କେଉଁ ଉପଦେଶ ପ୍ରଦାନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ, କୃଷ୍ଣ ଚେତନାରେ କର୍ମଯୋଗ, ଶ୍ଲୋକ ସଂଖ୍ୟା 6। ସନ୍ନ୍ୟାସସ୍ତୁ ମହାବାହୋ ଦୁଃଖମାସ୍ତୁ ମଯୋଗତଃ ଯୋଗଯୁକ୍ତ ମୁନିର୍ବ୍ରହ୍ମ ନ ଚିରେଣାଧିଗଚ୍ଛତି। ଅନୁବାଦ: ବ୍ୟକ୍ତି ଭଗବାନଙ୍କ ସେବାରେ ନିଯୁକ୍ତ ନ ହୋଇ କେବଳ କର୍ମତ୍ୟାଗ କଲେ ସୁଖୀ ହୋଇପାରିବ ନାହିଁ। ଭଗବାନଙ୍କର ସେବାରତ ହୋଇ ମୁନି ଋଷିବୃନ୍ଦ ବିଶୁଦ୍ଧ ହୁଅନ୍ତି ଏବଂ ଅବିଳମ୍ବେ ପରମ ବ୍ରହ୍ମକୁ ଲାଭ କରିଥାନ୍ତି। ଭାବାର୍ଥ: ଦୁଇ ପ୍ରକାରର ସନ୍ନ୍ୟାସୀ ଅଛନ୍ତି, ଯଥା ମାୟାବାଦୀ ସନ୍ନ୍ୟାସୀ ଓ ବୈଷ୍ଣବ ସନ୍ନ୍ୟାସୀ। ମାୟାବାଦୀ ସନ୍ନ୍ୟାସୀଗଣ ସାଂଖ୍ୟ ଦର୍ଶନ ଅଧ୍ୟୟନରେ ରତ ଥାନ୍ତି, କିନ୍ତୁ ବୈଷ୍ଣବ ସନ୍ନ୍ୟାସୀଗଣ ଭାଗବତ ପାଠରେ ରତ ଥାନ୍ତି। ଭାଗବତ ବେଦାନ୍ତ ସୂତ୍ରର ଉପଯୁକ୍ତ ଭାଷ୍ୟ ଅଟେ। ମାୟାବାଦୀ ସନ୍ନ୍ୟାସୀଗଣ ମଧ୍ୟ ବେଦାନ୍ତ ସୂତ୍ର ଅଧ୍ୟୟନ କରନ୍ତି, କିନ୍ତୁ ସେମାନେ ସେମାନଙ୍କର ନିଜର ଭାଷ୍ୟ ଅର୍ଥାତ୍ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଲିଖିତ ଶାରୀରିକ ଭାଷ୍ୟ ପାଠ କରନ୍ତି। କିନ୍ତୁ ଭାଗବତ ଅଧ୍ୟୟନକାରୀ ଛାତ୍ରଗଣ ପଞ୍ଚରାତ୍ରିକୀ ବିଧି ଅନୁଯାୟୀ ଭଗବାନଙ୍କ ସେବାରେ ନିଯୁକ୍ତ ହୁଅନ୍ତି। ସେଇଥିପାଇଁ ବୈଷ୍ଣବ ସନ୍ନ୍ୟାସୀମାନଙ୍କର ବିଭିନ୍ନ ଧନ୍ଦା ଥାଏ। ଭଗବାନଙ୍କର ଦିବ୍ୟ ସେବା ଉଦ୍ଦେଶ୍ୟରେ ସେମାନେ ବିଭିନ୍ନ ଧନ୍ଦାରେ ନିଯୁକ୍ତ ଥାନ୍ତି। ବୈଷ୍ଣବ ସନ୍ନ୍ୟାସୀଙ୍କର କୌଣସି ଭୌତିକ କର୍ମ ନଥାଏ। ସେମାନେ ଭଗବାନଙ୍କ ସେବା ଉଦ୍ଦେଶ୍ୟରେ ବିଭିନ୍ନ କର୍ମ କରିଥାନ୍ତି। କିନ୍ତୁ ସାଂଖ୍ୟ ଏବଂ ବେଦାନ୍ତ ଦର୍ଶନ ଅଧ୍ୟୟନରତ ମନନଶୀଳ ବ୍ୟକ୍ତିମାନଙ୍କର ଭଗବାନଙ୍କର ଦିବ୍ୟ ସେବାରେ ଯେ କି ଆନନ୍ଦ ଅଛି ତାହା ଅନୁଭବ କରିପାରନ୍ତି ନାହିଁ। ସେମାନେ ବେଦାନ୍ତ ଅଧ୍ୟୟନ କରି କ୍ଳାନ୍ତ ହୋଇପଡ଼ନ୍ତି। ତେଣୁ ସେମାନେ ବେଳେବେଳେ ବ୍ରହ୍ମଚିନ୍ତନରେ ମଧ୍ୟ କ୍ଳାନ୍ତ ହୋଇପଡ଼ନ୍ତି ଏବଂ ସେମାନେ ଶ୍ରୀମଦ୍ ଭାଗବତମର ଆଶ୍ରୟ ଗ୍ରହଣ କରନ୍ତି। ସେମାନେ ଭାଗବତମକୁ ଭଲ ଭାବରେ ବୁଝି ନପାରି ସୁଦ୍ଧା ଭାଗବତମର ଆଶ୍ରୟ ଗ୍ରହଣ କରନ୍ତି। ଫଳତଃ ସେମାନଙ୍କର ଭାଗବତମ ଅଧ୍ୟୟନ ଯନ୍ତ୍ରଣାଦାୟକ ହୁଏ। ମାୟାବାଦୀ ସନ୍ନ୍ୟାସୀର ଶୁଷ୍କ ମାନସିକ କଳ୍ପନା ବା ମନନ ଏବଂ କୃତ୍ରିମ ଉପାୟରେ କରୁଥିବା ନିର୍ବିଶେଷ ବ୍ୟାଖ୍ୟା ବୃଥା ଅଟେ। ବୈଷ୍ଣବ ସନ୍ନ୍ୟାସୀମାନେ ସର୍ବଦା ଭଗବତ ସେବାରେ ନିଯୁକ୍ତ ଥିବାରୁ ସେମାନେ ସର୍ବଦା ଦିବ୍ୟ ସେବାରେ ଆନନ୍ଦ ଅନୁଭବ କରନ୍ତି ଏବଂ ତଦ୍ୱାରା ସେମାନେ ଯେ ପରିଣାମରେ ଭଗବତ ସାମ୍ରାଜ୍ୟରେ ପ୍ରବେଶାଧିକାର ଲାଭ କରିବେ, ଏଥିରେ ଆଉ କୌଣସି ପ୍ରକାରର ସନ୍ଦେହ ରହେ ନାହିଁ। ବେଳେବେଳେ ମାୟାବାଦୀ ସନ୍ନ୍ୟାସୀଗଣଙ୍କର ଦିବ୍ୟ ସ୍ତରକୁ ଅଧପତନ ହୁଏ ଏବଂ ସେମାନେ ପୁନର୍ବାର ଲୋକସେବାମୂଳକ ଭୌତିକ କର୍ମରେ ନିଯୁକ୍ତ ହୁଅନ୍ତି। ସମାଜ ସେବା ବା ଲୋକସେବାମୂଳକ କର୍ମ ଭୌତିକ କର୍ମ ବ୍ୟତୀତ ଆଉ କିଛି ନୁହେଁ। ତେଣୁ ସିଦ୍ଧାନ୍ତ ହେଲା, ବ୍ରହ୍ମଚିନ୍ତନରେ ନିଯୁକ୍ତ ଥିବା ସନ୍ନ୍ୟାସୀମାନଙ୍କ ଅପେକ୍ଷା କୃଷ୍ଣ ଚେତନାରେ କର୍ମରତ ଥିବା ଭକ୍ତଗଣ ଉନ୍ନତତର ଅଟନ୍ତି। ଯଦିଓ ବ୍ରହ୍ମବାଦୀ ସନ୍ନ୍ୟାସୀଗଣ ବହୁତ ଜନ୍ମ ପରେ କୃଷ୍ଣ ଚେତନା ସ୍ତରକୁ ଆସନ୍ତି, ତଥାପି ସେମାନେ କୃଷ୍ଣ ଚେତନଶୀଳ ଭକ୍ତମାନଙ୍କ ଅପେକ୍ଷା ଉନ୍ନତତର ନୁହନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ବ୍ୟକ୍ତି ପ୍ରକୃତରେ ସୁଖୀ ହୁଏ କେତେବେଳେ? ଭଗବାନ ଶ୍ରୀକୃଷ୍ଣଙ୍କ ମତରେ ଦୁଃଖ କଷ୍ଟ ଭରା ସଂସାରକୁ ତ୍ୟାଗ କରିଥିବା ତ୍ୟାଗୀ ବା ସନ୍ନ୍ୟାସୀମାନେ ମଧ୍ୟ ଦୁଃଖପୂର୍ଣ୍ଣ ଜୀବନଯାପନ କରିଥାନ୍ତି, କାରଣ ସେମାନେ ସେ ପର୍ଯ୍ୟନ୍ତ ବିଶୁଦ୍ଧ ହୋଇନଥାନ୍ତି ଯେ ପର୍ଯ୍ୟନ୍ତ ସେମାନେ ଭଗବାନଙ୍କର ସେବା କରିନଥାନ୍ତି। ତେଣୁ ସିଧାସଳଖ କହିବାକୁ ଗଲେ କେବଳ ସନ୍ନ୍ୟାସୀ ଧାରଣ କରିଦେଲେ ବ୍ୟକ୍ତି ସଂସାର ଜଞ୍ଜାଳରୁ ମୁକ୍ତ ହୋଇ ଆନନ୍ଦ ପ୍ରାପ୍ତ କରିପାରେ ନାହିଁ। କେବଳ ଭକ୍ତି ଯୋଗରେ ଭଗବାନଙ୍କର ସେବା ଦ୍ୱାରା ହିଁ ମନୁଷ୍ୟ ପରମ ଆନନ୍ଦର ପ୍ରାପ୍ତି କରିଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା। ଆନନ୍ଦର ପରିଭାଷାକୁ ବୁଝିବାକୁ ଗଲେ ଏହା ନୂତନ ଗୃହ ପ୍ରବେଶର ଆନନ୍ଦକୁ ବୁଝାଇ ନଥାଏ କି ନୂତନ ବସ୍ତୁ ପ୍ରାପ୍ତିର ଆନନ୍ଦକୁ ବୁଝାଇ ନଥାଏ। ଏହା ନୂତନ ସଙ୍ଗିନୀର ପ୍ରାପ୍ତିକୁ ବୁଝାଇ ନଥାଏ କି ଅକସ୍ମାତ ନିଜର କାମ୍ୟ ପଦାର୍ଥକୁ ପ୍ରାପ୍ତିର ଆନନ୍ଦକୁ ବୁଝାଇ ନଥାଏ। ଏ ସମସ୍ତ ଆନନ୍ଦ କେବଳ କ୍ଷଣସ୍ଥାୟୀ ଅଟେ। ବେଳେବେଳେ ଏହି ଆନନ୍ଦ ବି ମନୁଷ୍ୟର ଦୁଃଖର କାରଣ ହୋଇଥାଏ। ତେଣୁ ଯେଉଁ ଆନନ୍ଦ ଦୁଃଖର କାରଣ ହୋଇଥାଏ, ସେ ଆନନ୍ଦର ବଶୀଭୂତ ହେବା ଅନୁଚିତ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, ୟଦି ଶୁଦ୍ଧମଶୁଦ୍ଧମାଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।